ହ୍ୟାଲୋ, ହଁ ଧନ। ଏ ନାଇଁ, ଟିକେ ଚାଉଳ ଭିତରେ ଖାଇଦେଲି ତ, ସେଥିପାଇଁ ପାଟି
ଆଉ ଆଜ୍ଞା, ଇଏ ହେଲା ଗୁନୁର ସାଙ୍ଗ ନରେନ୍ଦ୍ର ନାଳେଶ୍ୱର ଗଳ ଗଳ ଓକିଲ।
ଦଉଛି। ଆଉ ତମେ ଭଲ ଅଛ ତ?
ଆଜ୍ଞା, ଇଏ ହେଉଛି ଗୁନୁ ତ ରମ୍ୟ। ଆଙ୍କ ସହିତ କ'ଣ ହେଇଛି, ଆମେ ଆଗକୁ ଗଲେ ହିଁ ଜାଣିପାରିବା।
ଟିକେ ରହିଲ, କି କବାଟ ବାଡଉଛି, ଟିକେ ଦେଖିକି ଆସୁଛି। କଣ ହେଲା ସାଙ୍ଗ? କଣ ହେଲା ପିଲା? କଣ ହେଲା ପିଲା? ତୁ ଏଇଠି ବସ, ତୁ ଏଇଠି ବସ, ତୁ ଏଇଠି ବସ ସାଙ୍ଗ, ତୁ ଏଇଠି ବସ। ବସ ସାଙ୍ଗ, ବସ।
ସାଙ୍ଗ, ମତେ କଣ ଲୁଚେଇ ଦେ ସାଙ୍ଗ।
କଣ ହେଲା ସାଙ୍ଗ? କଣ ହେଲା କହ।
ସାଙ୍ଗ, ବହୁତ ବଡ ଅସୁବିଧାରେ ପଡିଲି ସାଙ୍ଗ।
କି ଅସୁବିଧା ହେଲା?
ସାଙ୍ଗ, ମତେ ଲୁଚେଇ ଦେ ସାଙ୍ଗ।
କଣ ହେଇଛି ତାହେଲେ କହ।
ମତେ ଜେଲରେ ପୁରେଇ ଦେ, 959 ଧାରା ଲଗେଇ ଜେଲରେ ପୁରେଇ ଦେ, ମୁଁ ଆଉ ବଞ୍ଚିବିନି ପିଲା।
ସାଙ୍ଗ, ଟୋଟାଲି ଧାରା ହଉଛି 448 ପିଲା, ତତେ 959 କୋଉଠୁ ଆଣିବି ପିଲା?
ଏ ପିଲା, ସେ ଯାହା ହଉଛି ହଉ, ମୁଁ ଭାବିଥିଲି ତୁ ମତେ ସାହାଯ୍ୟ କରିବୁ। ମୁଁ ଭାବିଥିଲି ଏ ଦୁନିଆରେ ସବୁଠୁ ବଡ ହଉଛି ତୋ ହାତ ପିଲା, ହାତ, ତୋର ହାତ ସବୁ ବଡ।
ପିଲା, କଣ ମୋର ବଡ? ହାତ ପିଲା, ମୁଁ ଆଉ କଣ ଭାବିଲି?
ହେଲେ ପିଲା, ମୁଁ ଭାବିନଥିଲି ତୁ ଏଇନି ଧୋକେବାଜ ବାହାରିବୁ, ତୋ ଏକ୍ସ ର ଭଳିଆ।
ଆରେ ଗୁନୁ, ତୁ ବୁଝୁନୁ, ମୁଁ ଦିନରେ ମୁଣ୍ଡର ଝାଳ ତୁଣ୍ଡରେ ମାରିକି, ରାତିରେ ଯେତେବେଳେ ଜେଜ ବିଡିରେ ନିଆଁ ଲଗାଉଥିଲା, ସେ ନିଆଁରେ ମୁଁ ପାଠ ପଢିକି ଆଜି ଏତେ ବଡ ଗୋଟେ ଲୟର ହେଇଛି, ମାନେ ଓକିଲ ହେଇଛି। କଣ ତୋତେ ଜେଲରେ ପୁରେଇବା ପାଇଁ, ତମ ଜେଲରେ ସବୁ କାଢିବା ପାଇଁ ମୁଁ ଓକିଲ ହେଇଛି। ତୁ କହୁଛୁ ମୁଁ ତୋତେ ଜେଲରେ ପେଲି ଦେବି ମୋ ଏକ୍ସ ଭଳିଆ?
କଣ?
ସେ କଥା ଛାଡରେ, ଜେଲରୁ ଅପରାଧୀ ମାନେ ଯାଆନ୍ତି, ତୁ କି ଅପରାଧ କରୁଛୁ ରେ? ତୁ ତ ଶଳା ଆଜି ପର୍ଯ୍ୟନ୍ତ ଗୋଟେ ମଛା ଗୋଟେ ମାନୁ, ମଛା ମାନୁ ବୋଲେ ରକ୍ତ ହାତେ ଲାଗିଯିବ ବୋଲି ମଛା ଗୋଟେ ମାନୁ। ତୁ ଶଳା କି ଜେଲ ଯିବୁ ରେ?
ପିଲା, ସେତେବେଳେ ସିନା ହେଇଥିଲି ଛୋଟ ପିଲା, ଏବେ ତ ପଛରେ କେତେ କିଳା।
ସବୁ କଥା ଛାଡ ପିଲା, କଣ ହେଇଛି ପୁରା ମତେ ନାକ ସିଧା କହ, ଏତେ ବୁଲେ ବାଙ୍କେଇ କହ।
ପିଲା, ବର୍ତ୍ତମାନ ମୁଁ ମୋ ଆଖିରେ ସେ ଦୁଇ ଜଣଙ୍କୁ ଦେଖି ପୁରା ଧୋକା ଖାଇଦେଲି ପିଲା।
ଓ, ବର୍ତ୍ତମାନ ଆଖ କା ଧୋକା।
भूत सीखने का मौका है, भविष्य उम्मीदों की नौका है। आज मेरा संगीत से
ଏସବୁ କଥା କହନା ମ, ମୁଁ କଣ କହୁଛି ଶୁଣେ ଫାଷ୍ଟ।
ଆଉ କଣ କହୁନୁ ପିଲା?
ପିଲା, ସକାଳୁ ସକାଳୁ 10ଟା ବାଜି 11ଟା ମିନିଟ 12ଟା ସେକେଣ୍ଡରେ ଉଠି ବୋଳ ପକେଇ, ପରଫ୍ୟୁମ ନଗେଇ, ବାଳରେ ଛେପ ନଗେଇ ବାହାରିଥିଲି ମାଣ୍ଡୁ ସହିତ ଦେଖା କରିବାକୁ।
ହେଲେ ତୋର ଟିକେ ଭେଣ୍ଡି ଅଂଶ ଅଛି, ସକାଳୁ ସକାଳୁ ବି କଣ୍ଟ୍ରୋଲ କରିପାରୁନୁ କିରେ?
ନା ପିଲା, ସେ କଥା ନାଇଁ ପିଲା।
ଆଉ କଣ ପିଲା?
କଣ ବୋଇଲେ, ମୋ ମାଣ୍ଡୁ କହିଥିଲା ତାର ଅଙ୍ଗନବାଡିର ସାଙ୍ଗ ସହିତ ମୋ ସହିତ ମିଶିବ। ସେତିକି ସମୟରେ ମୁଁ ଭାବିଲି, ଭଲ ହେଲା ତ, ମୋ ମାଣ୍ଡୁର ସାଙ୍ଗକୁ ମୋ ସାଙ୍ଗର ମାଣ୍ଡୁ କରିଦେବି।
ତୁ ମୋ ପାଇଁ କେତେ ଭାବୁଛୁ ପିଲା।
ହଁ ପିଲା।
ହଉ, ତାପରେ କଣ ହେଲା ସେଇଠି?
ତାପରେ କଣ ହେଲା ତୁ ନିଜେ ଦେଖ।
ହ୍ୟାଲୋ ମୁସ୍କାନ।
ଶୁଣୁନୁ, କେତେବେଳେ ଆଇଲୁ?
ଏବେ ଆଇଲୁ।
ମୁଁ ଚାଉଳ ଏବେ ପକେଇଲି, ଟିକେ ଦେଖୁଥା, ମୁଁ ଟିକେ ୱାସରୁମ ଯାଇକି ଆସୁଛି ହେଲା।
ଏତି ଯା ରାନ୍ଧି ରାନ୍ଧି ବିଜା ନାଗିବ, ଗୀତ ଟିକେ ଶୁଣି।
କେତେ ଦିନ ପରେ ମୁସ୍କାନ ସହିତ ଦେଖା ହବା, ଆଜି ଏ ଫୁଲଟା ତାକୁ ଦେବି। ମୁସ୍କାନ, ମୁସ୍କାନ, କୁଆଡେ ଗଲ ମୁସ୍କାନ? ଓହ, ଆରେ ମୁସ୍କାନ, ତମେ ଏଇଠି? ମୁଁ ତମ ଘରଟା ଯା ଖୋଲି ସାରିଲିଣି।
ଆରେ ଗୁନୁ ବେବି, ତମେ କେତେବେଳେ ଆସିଲ?
ତମେ ତାହେଲେ ଏଠି?
ଆରେ ସିଏ ମୋ ସାଙ୍ଗ। ଏଇ ଦେଖ, ଭାବୁଛନ୍ତି ଭାବୁଛନ୍ତି। ଆରେ ଆରେ ଆରେ, କଣ ହେଲା, କଣ ହେଲା? ହେଲେ ତୁ ତାଙ୍କୁ ଦେଖିକି ଧାଇଁଲୁ କଣ ପାଇଁ ପିଲା?
ତତେ ପୁଣି ଫ୍ଲାସ ବ୍ୟାକ୍ କୁ ଯିବାକୁ ପଡିବ।
ଆରେ ରୁହ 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 ରୁହ।
କଣ ହେଲା, କଣ ହେଲା ଲୋ?
ମୋ ବିଏଫ ଆସିଥିଲା, ପଳେଇଲା ଲୋ।
ତାକୁ ଝାଡା ନାଗିଥିବ ଲୋ।
ନାଇଁ ଲୋ, କଣ ହେଇଛି ଦେଖିବାର, ତାକୁ ଫୋନ।
ନଗା। ଏଇଟା କିଏ ଲୋ?
ଏଇଟା ମୋ ବୟଫ୍ରେଣ୍ଡ ଲୋ, ଆଉ ତ ହବାକୁ ଯାଉଥିବା ଜାମାତା।
ହେଲୋ, ଏଇଟା ଜାମାତା? ଏଇଟା ମୋ ଘଇତା ଲୋ।
ସତେ ହେଲେ ଧର ଭରେକି ଆଉ। ହେଲେ ତୋ ମାଣ୍ଡୁ ସାଙ୍ଗ ତୋ ମାଇକିନା।
ପିଲା, ସେଥିପାଇଁ ତ କହୁଛି ତୁ ମତେ ଜେଲରେ ପୁରେଇ ଦେ, ଆଉ ବାହାରେ ରହିଲେ ତ ମୁଁ ମିଳିବି ଡ୍ରମରେ।
ସାଙ୍ଗ, ତୋ ଗଳାରେ ସିନା ତୁଳସୀ ମାଳା, ପଛରେ ତୋର ହଜାରେ କିଳା ନେଇ। ସାଙ୍ଗ, ଏବେ ତୋତେ ସ୍ୱୟଂ ଭଗବାନ ବି ଆସିଲେ ଆଉ ବଞ୍ଚି ପାରିବୁନି। ଭାଉଜ ଯଦି ଜାଣିବେ ମୁଁ ତୋତେ ଲୁଚେଇଛି ବୋଲି, ମେତେ ଡ୍ରମ୍ ଭିତରେ ପୁରେଇଦେବେ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।